ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷା। 10 ଜିଲ୍ଲାକୁ ଆଲର୍ଟ, ବନ୍ୟା ଆଶଙ୍କା। କମିଶନରେଟ୍ ପୋଲିସ ନିଦ ହଜିଲେଣି କାର ଲୁଟେରା। 3 ଜଣିଆ ଗ୍ୟାଙ୍ଗକୁ ଧରିବା ପରେ ବି ଥମୁନି ଲୁଟ୍। ଗତ ରାତିରେ ପୋଖରୀପୁଟ ଅଞ୍ଚଳରୁ ବନ୍ଧୁକ ଦେଖାଇ ଛଡ଼ାଇ ନେଲେ ଗାଡ଼ି, ସିସିଟିଭିରେ କଏଦ ଦୃଶ୍ୟ। ଠକେଇ ଅଭିଯୋଗରେ ବିଲ୍ଡର ଗିରଫ। ଜମି ଦେବାକୁ 35 ଜଣଙ୍କଠାରୁ ଲଗାଇଥିଲେ 60 ଲକ୍ଷର ଚୂନ। ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ କୋର୍ଟ। ବାନ୍ଧିଲା ଏୟାରଫିଲ୍ଡ ଥାନା ପୋଲିସ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଉଦ୍ୟମ। ଅଧ୍ୟାପକ ଅଧ୍ୟାପିକାଙ୍କ ଲାଗି କଡ଼ା ହେବ ନିୟମ, ଲାଗିବ ବାୟୋମେଟ୍ରିକ୍। କଲେଜ କ୍ୟାମ୍ପସ ସୁରକ୍ଷା ସହ ୟୁଜିସି ନର୍ମ କାର୍ଯ୍ୟକାରିତା ନେଇ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ବୈଠକ। କଟକର 5 ୱାର୍ଡରେ ଜଣ୍ଡିସ୍ ଆତଙ୍କ, ତଥାପି ନିଦାବିଷ୍ଣୁ ସିଏମ୍ସି ଓ ଜନସ୍ୱାସ୍ଥ୍ୟ ବିଭାଗ। ସଫା ହେଉନି ଅଳିଆ ଆବର୍ଜନା କି ଟ୍ୟାଙ୍କର ଯୋଗେ ମିଳୁନି ପାଣି, ବଢୁଛି ଅସନ୍ତୋଷ। ଏବଂ ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ବିରଳ ଅସ୍ତ୍ରୋପଚାର। ଯୌନାଙ୍ଗ ହରାଇଥିବା ଯୁବକଙ୍କ ଦେହରେ ଲାଗିଲା କୃତ୍ରିମ ଯୌନାଙ୍ଗ। 10 ଘଣ୍ଟା ଧରି ଅସ୍ତ୍ରୋପଚାର କରିଥିଲେ 10 ଜଣିଆ ଡାକ୍ତରୀ ଟିମ୍।